ନମସ୍କାର, ମୋ ଚ୍ୟାନେଲ୍ କୁକ୍ ମସ୍ତିକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଅଣ୍ଡା ତଡ଼କା ଦାଲର ରେସିପି। ଆଉ ଏଇଟା ବହୁତ ହି ଟେଷ୍ଟି, ବହୁତ ହି ବଢ଼ିଆ ଖାଇବା ପାଇଁ। ଆଉ ଚାଲନ୍ତୁ, ଆମେ ଡେରି ନ କରିକି ଫଟାଫଟ ଏଇ ରେସିପି ଆମେ ଷ୍ଟାର୍ଟ କରିବା। ଆଉ ମାର୍କେଟରେ ବହୁତ ଇଜିଲି ଆଭେଲେବଲ୍ ଥାଏ ତଡ଼କା ଦାଲ। ଆଉ ଏଠି 4ରୁ 5 ପ୍ରକାର ଡାଲି ମିକ୍ସ ଥାଏ। ଆଉ ମୁଁ ୟାକୁ ଭଲ ଭାବରେ ଧୋଇକି 3ରୁ 4 ଘଣ୍ଟା ପାଣିରେ ଭିଜେଇକି ରଖିଦେଇଥିଲି ଆଉ ଭଲ ଭାବରେ ପୁରା ବତୁରି ଯାଇଛି। ତ ଦେଖିପାରୁଥିବେ, ମୁଁ ଭଲ ଭାବରେ ଆଉ ଥରେ ଧୋଇ ଦେଇଛି। ଆଉ ଚାଲନ୍ତୁ, ଆମେ ୟାକୁ ପ୍ରେସର କୁକ୍ କରିବା। ତ ଦେଖିପାରୁଥିବେ, ମୁଁ ସବୁ ଡାଲି ସବୁକୁ ଏମିତି ପ୍ରେସରରେ ଦେଇଦେଇଛି, ପ୍ରେସର କୁକରରେ। ଆଉ ଆମେ ପାଣି ଦେଇଦେବା। ଆଉ ମନେ ରଖିବେ, ପାଣିଟା ଡାଲିର ଉପରକୁ ଟିକେ ଆସିବା କଥା। ମାନେ ଏଠି ମୁଁ ଟୋଟାଲ୍ 2 କପ୍ ପାଣି ଦେଇଦେଇଛି। ତ ଚାଲନ୍ତୁ, ଏଇଠି ଆମେ ଲୁଣ ଟିକେ ପକାଇଦେବା ଆଉ ହଳଦୀ ପକାଇଦେବା। ତ ଏଇଠି ମୁଁ ହାଫ୍ ଟି ସ୍ପୁନ୍ ଲୁଣ ଦେଇଦେଉଛି, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଦେଇଦେଉଛି। ତାପରେ ଏବେ ଆମେ ଭଲ ଭାବରେ ପ୍ରେସର କୁକରର କଭର ଦେଇକି ଆମେ ହାଇ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍, ଲୋ ଫ୍ଲେମ୍ରେ ଆମେ 3ରୁ 4 ହ୍ୱିସିଲ୍ ଦେଇଦେବା। ତଡ଼କା ଦାଲ ପ୍ରେସର କୁକ୍ ହେବା ଭିତରେ ଆଉ କ'ଣ କ'ଣ ଦରକାର, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଏଇଠି। ଆଉ ଦେଖିପାରୁଥିବେ, ଏଇଠି ମୁଁ ଛୋଟ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ ଚପ୍ କରିକି ରଖିଛି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏମିତି ସ୍ଲାଇସ୍ରେ କାଟିକି ରଖିଛି। ଆଉ ଗୋଟେ ମୁଁ କଞ୍ଚା ଲଙ୍କା ୟୁଜ୍ କରୁଛି। ଆପଣ ଯଦି ରାଗ ପସନ୍ଦ, ତାହେଲେ ବଢ଼େଇ ପାରିବେ କଞ୍ଚା ଲଙ୍କା। ଅଦା ଆଉ ରସୁଣ ଛେଚା ନେଇଛି। ଏମିତି ଅଦା ରସୁଣକୁ ଛେଚିକି ଆପଣମାନେ ୟୁଜ୍ କଲେ ବହୁତ ହି ବଢ଼ିଆ ଫ୍ଲେଭର, ଟେଷ୍ଟ ଆସିଥାଏ। ଯଦି ଆପଣମାନଙ୍କୁ ଅଦା ରସୁଣ ଛେଚା ଯଦି ହେଇପାରୁନି, ତାହେଲେ ଆପଣ ପେଷ୍ଟ ବି ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଏଇଠି ମୁଁ ନେଇଯାଇଛି ତିନୋଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଏମିତି ଛୋଟ ଛୋଟ କାଟିକି ନେଇଛି। ତାପରେ ଆଉ କ'ଣ କ'ଣ ଡ୍ରାଏ ମସଲା ସବୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ତା ଆଗରୁ କହିଦେଉଛି, ମୁଁ ଅଣ୍ଡା ତଡ଼କା ତିଆରି କରିବି, ସେଥିପାଇଁ ମୁଁ ଏଇଠି 2ଟି ଅଣ୍ଡା ନେଇଯାଇଛି। ଆଉ ଏଇଠି ମୁଁ 2ଟି ଅଣ୍ଡା ୟୁଜ୍ କରୁଛି, ଆପଣମାନେ ଚାହିଁଲେ ଆଉ ଗୋଟେ ଅଣ୍ଡା ବି ଆଡ଼୍ କରିପାରିବେ। ଆଉ ଏଠି ଡ୍ରାଏ ମସଲାରେ ମୁଁ କ'ଣ କ'ଣ ନେଇଛି ଆପଣମାନଙ୍କୁ କହିଦେଉଛି। ଆଉ ଏଇଠି ନେଇଯାଇଛି ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି, ଆଉ ଧନିଆ ପାଉଡ଼ର ନେଇଯାଇଛି 1 ଟି ସ୍ପୁନ୍, ଜିରା ପାଉଡ଼ର 1 ଟି ସ୍ପୁନ୍, ହଳଦୀ ପାଉଡ଼ର 1 ଟି ସ୍ପୁନ୍। ଆଉ ଏଇଠି ନେଇଯାଇଛି ମୁଁ କିଚେନ୍ କିଙ୍ଗ ମସଲା 1 ଟି ସ୍ପୁନ୍ ନେଇଯାଇଛି। ଆଉ ରେଡ୍ ଚିଲି ଫ୍ଲେକ୍ସ ନେଇଯାଇଛି ହାଫ୍ ଟି ସ୍ପୁନ୍, ରେଡ୍ ଚିଲି ପାଉଡ଼ର, ଏଇଟା କାଶ୍ମୀରୀ ରେଡ୍ ଚିଲି ପାଉଡ଼ର 1 ଟି ସ୍ପୁନ୍ ନେଇଯାଇଛି। ଆଉ ଏଇଠି ନେଇଯାଇଛି ମୁଁ ଗରମ ମସଲା 1 ଟି ସ୍ପୁନ୍। ଗରମ ମସଲା ଆଉ କିଚେନ୍ କିଙ୍ଗ ମସଲା ଆପଣ ଯେଉଁ ବ୍ରାଣ୍ଡର ବି ଆପଣ ୟୁଜ୍ କରିପାରିବେ। ତ ଦେଖିପାରୁଥିବେ, ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିଦେଇଛି। ଆଉ ହାଇ ଫ୍ଲେମ୍ରେ ଗୋଟେ ସିଟି ଆଉ ଲୋ ଫ୍ଲେମ୍ରେ ମୁଁ 2ରୁ 3 ହ୍ୱିସିଲ୍ ଦେଇଦେଇଛି। ଆଉ ବହୁତ ହି ବଢ଼ିଆ ଭାବରେ କୁକ୍ ହେଇଯାଇଛି, ଦେଖିପାରୁଥିବେ। ଓଭର କୁକ୍ ହେଇନି, ଏତିକି କୁକ୍ ହେବା ଦରକାର, ପୁରା ପରଫେକ୍ଟ ହେଇଛି। ତ ଚାଲନ୍ତୁ, ଆମେ ତଡ଼କାକୁ ସାଇଡ଼୍ କରିଦେବା, ନେକ୍ସଟ ପ୍ରୋସେସକୁ ଯିବା। ତ ଦେଖିପାରୁଥିବେ, ମୁଁ ଗ୍ୟାସ୍ ଅନ୍ କରିକି କଢ଼େଇ ଗରମ ହେବା ପାଇଁ ଛାଡ଼ି ଦେଇଛି। କଢ଼େଇଟା ଗରମ ହେଇଗଲାଣି, ଏବେ ଆମେ ତେଲ ଦେଇଦେବା। ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରୁଛି, ଆପଣମାନେ ଚାହିଁଲେ ସୋରିଷ ତେଲ ବି ୟୁଜ୍ କରିପାରିବେ। ତ ଚାଲନ୍ତୁ, ମୁଁ ଏଇଠି ଗୋଟେ ବଡ଼ ଚାମଚ ମୁଁ ରିଫାଇନ୍ ତେଲ ଦେଇଦେଇଛି। ଆଉ ତେଲକୁ ଆମେ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିବା। ଆଉ ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ରଖିଦେଇଛି ମିଡ଼ିୟମ୍ ଫ୍ଲେମ୍ରେ। ତେଲ ଗରମ ହେଇଯାଇଛି, ଏବେ ଆମେ ହାଫ୍ ଟି ସ୍ପୁନ୍ ଜିରା ଦେଇଦେବା। ଜିରାକୁ ଆମେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଏଠି ମୁଁ 1ରୁ 2 ପିଞ୍ଚ ହିଙ୍ଗ ଦେଇଦେଉଛି। ତ ଚାଲନ୍ତୁ, ଏବେ ଆମେ ଅଦା ରସୁଣ ଛେଚାକୁ ପକାଇବା। ତା ସହିତ ମୁଁ କଞ୍ଚା ଲଙ୍କା ବି ଦେଇଦେଉଛି। ଯଦି ଆପଣଙ୍କୁ ରାଗ ପସନ୍ଦ, ତାହେଲେ କଞ୍ଚା ଲଙ୍କା ବଢ଼େଇ ପାରିବେ। ଅଦା ରସୁଣ ଛେଚାକୁ ଆମେ ଭଲ ଭାବରେ ଭାଜି ନେବା। ତ ଦେଖିପାରୁଥିବେ, 1ରୁ 2 ମିନିଟ୍ ପାଖାପାଖି ହେଇଗଲାଣି। ଏବେ ଆମେ କଟା ପିଆଜ ପକାଇଦେବା। ତ ଦେଖିପାରୁଥିବେ, ପିଆଜ ସବୁ ଭଲ ଭାବରେ ସଫ୍ଟ ହେଇଯାଇଛି। ଏବେ ଆମେ ଏଇଠି ପକାଇଦେବା ସବୁ ଡ୍ରାଏ ମସଲା ସବୁ। ସବୁ ଜିନିଷକୁ ମୁଁ ଏକାଥରେ ପକାଇଦେଲି। ତ ଦେଖିପାରୁଥିବେ, ଟମାଟୋ ମଧ୍ୟ ପୁରା ସଫ୍ଟ ହେଇଯାଇଛି ଆଉ ଭଲ ଭାବରେ କଷି ହେଇଯାଇଛି ମସଲା ସହିତ। ଆଉ ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ଫ୍ଲେମ୍ରେ ରଖିଦେଇଛି। ଆପଣ ଏଇ ଷ୍ଟେଜ୍ରେ ଯଦି ଆପଣଙ୍କ ପାଖରେ ଆଭେଲେବଲ୍ ଥାଏ କସୁରୀ ମେଥି, ତ କସୁରୀ ମେଥି ହାଫ୍ ଟି ସ୍ପୁନ୍ ଦେଇପାରିବେ। ମୋ ପାଖରେ ଏବେ ଆଭେଲେବଲ୍ ନାହିଁ, ତ ମୁଁ ସ୍କିପ୍ କରୁଛି ଏଠି। କସୁରୀ ମେଥି ଦେବା ଦ୍ୱାରା ତା'ର ଫ୍ଲେଭର୍ ବହୁତ ହି ବଢ଼ିଆ ଆସିଥାଏ। ତ ଯଦି ଆପଣମାନଙ୍କର ପାଖରେ ଆଭେଲେବଲ୍ ଥାଏ, ତାହେଲେ ଆପଣ ଦେଇପାରିବେ, ଆଉ ଯଦି ନାହିଁ, ତାହେଲେ ସ୍କିପ୍ କରିପାରିବେ। ତ ଚାଲନ୍ତୁ, ଟମାଟୋ ମସଲା ସହିତ ଭଲ ଭାବରେ କଷି ହେଇଯାଇଛି। ଏବେ ଆମେ ଯେଉଁ ତଡ଼କାକୁ ଆମେ ପ୍ରେସର କୁକ୍ କରିଥିଲେ, ତାକୁ ଆମେ ଦେଇଦେବା ଏଇଠି। ତ ଚାଲନ୍ତୁ, ସବୁ ତଡ଼କା ଡାଲିକୁ ମୁଁ ଏଇଠି ଟ୍ରାନ୍ସଫର୍ କରିଦେଇଛି ଆଉ ଭଲ ଭାବରେ ଆମେ ମସଲା ସହିତ ମିକ୍ସ କରିଦେବା। 1ରୁ 2 ମିନିଟ୍ ଆମେ ଭଲ ଭାବରେ ଟିକେ ବଏଲ୍ ହେବା ପାଇଁ ଛାଡ଼ିବା। ତ ଦେଖିପାରୁଥିବେ, ଟିକେ ଫୁଟି ଆସିଲାଣି ଆଉ ମସଲା ସହିତ ମୁଁ ଭଲ ଭାବରେ ମିକ୍ସ କରିଦେଇଛି। ତ ଚାଲନ୍ତୁ, ଏବେ ଆବଶ୍ୟକ ହିସାବରେ ପାଣି ଆମେ ଦେଇଦେବା। ଏଇଠି ମୁଁ 1 କପ୍ ପାଣି ୟୁଜ୍ କରୁଛି, ଆଉ ବେଶୀ ମୁଁ ପାଣି ୟୁଜ୍ କରୁନି, କାହିଁକିନା ତଡ଼କା ଡାଲିକୁ ଏମିତି ଥିକ୍ ହିଁ ବହୁତ ହି ଭଲ ଲାଗେ ଖାଇବା ପାଇଁ। ତ ଚାଲନ୍ତୁ, ମୁଁ ଏଇଠି 1 କପ୍ ପାଣି ୟୁଜ୍ କରୁଛି ଆଉ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏବଂ ଏମିତି ଆଉ ଗୋଟେ ଖାଲି କଢ଼େଇକୁ ଗରମ ହେବା ପାଇଁ ରଖିଦେଇଥିଲି ଆଉ ତେଲ ବି ପକାଇ ଦେଇଛି 1 ଟି ସ୍ପୁନ୍, 1ରୁ 1 ଟି ସ୍ପୁନ୍ ହେବ ପାଖାପାଖି। ଆଉ ଏଇଠି ଆମେ ଅଣ୍ଡା ତଡ଼କା କରୁଛୁ ଯେହେତୁ, ଆମେ ଅଣ୍ଡାକୁ ଏଇଠି ଫ୍ରାଏ କରିବା ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ମୁଁ ଲୋ କରିଦେଇଛି। ତ ଚାଲନ୍ତୁ, ତେଲ ଗରମ ହେଇଗଲାଣି, ଅଣ୍ଡା ମୁଁ ଫଟେଇକି ରଖିଦେଇଛି ବାଉଲରେ, ତାକୁ ମୁଁ ପକାଇ ଦେଉଛି ଏଇଠି। ଆଉ ଗ୍ୟାସ୍ର ଫ୍ଲେମ୍କୁ ମନେ ରଖିବେ, ପୁରା ଲୋ କରିଦେବେ, ନହେଲେ ଯଦି ବେଶୀ ଅଣ୍ଡା ଫ୍ରାଏ କରିଦେବେ ତ ଖାଇବା ପାଇଁ ଏତେ ଭଲ ଲାଗିବନି। ମୁଁ ଲୋ ଫ୍ଲେମ୍ରେ ଅଣ୍ଡାକୁ ଏମିତି ଭଜା କରୁଛି। ଏମିତି କରିବା ଦ୍ୱାରା ପୁରା ସଫ୍ଟ ହେଇକି ରହିବ ଆଉ ତଡ଼କାରେ ଖାଇବା ପାଇଁ ତାର ଟେଷ୍ଟ ବହୁତ ହି ଭଲ ଆସିବ। ତ ଚାଲନ୍ତୁ, ଆମେ ଆହୁରି 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଆମେ ଏମିତି ଭାଜି ନେବା ଲୋ ଫ୍ଲେମ୍ରେ। ତ ଦେଖିପାରୁଥିବେ, 2 ମିନିଟ୍ ପାଖାପାଖି ହେଇଗଲାଣି ଆଉ ଅଣ୍ଡା ଭଲ ଭାବରେ ଭାଜି ହେଇଯାଇଛି। ତ ଚାଲନ୍ତୁ, ଆମେ ନେକ୍ସଟ ପ୍ରୋସେସକୁ ଯିବା। ତ ଦେଖିପାରୁଥିବେ, ଗ୍ୟାସ୍ର ଫ୍ଲେମ୍କୁ ମୁଁ ହାଇରେ ରଖିଦେଇଛି ଆଉ ଯେଉଁଟା ଆମେ ଅଣ୍ଡା ଫ୍ରାଏ କରିକି ରଖିଥିଲେ, ସେ ଅଣ୍ଡାକୁ ଆମେ ଦେଇଦେବା ଏବେ ଏଇ ଷ୍ଟେଜ୍ରେ। ଭଲ ଭାବରେ ଆମେ ମିକ୍ସ କରିଦେବା ଆଉ ବଏଲ୍ ହେବା ପାଇଁ ଆମେ 4ରୁ 5 ମିନିଟ୍ ଛାଡ଼ିଦେବା ହାଇ ଫ୍ଲେମ୍ରେ। ତ ଦେଖିପାରୁଥିବେ, 4ରୁ 5 ମିନିଟ୍ ପାଖାପାଖି ହେଇଗଲାଣି ଆଉ ଏଇଟା ଥଣ୍ଡା ହେଲେ ଆହୁରି ଥିକ୍ ହେଇଯିବ। ଆଉ ଏଗ୍ ତଡ଼କା ଏମିତି ଥିକ୍ ରହିଲେ ଖାଇବା ପାଇଁ ବହୁତ ହି ଭଲ ଲାଗେ। ଏତିକି ଥିକ୍ ମୁଁ ରଖୁଛି ଆଉ ଥଣ୍ଡା ହେଲେ ଏଇଟା ବହୁତ ଥିକ୍ ହେଇଯିବ ଆଉ ଟିକେ, ସେଥିପାଇଁ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଏବେ ଅଫ୍ କରିଦେଉଛି। ଯଦି ଆପଣଙ୍କୁ ଅଣ୍ଡା ତଡ଼କା ଦାଲ ପସନ୍ଦ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୋ ରେସିପି ସବୁ ଯଦି ଆପଣମାନଙ୍କୁ ପସନ୍ଦ ହେଉଥାଏ, ତାହେଲେ ଲାଇକ୍ ବି କରିବେ, ସବସ୍କ୍ରାଇବ୍ କରିଦେବେ, ସେୟାର କରିବେ ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ କହିବେ କମେଣ୍ଟ କରିକି। ତ ଚାଲନ୍ତୁ, ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଗୋଟେ ସର୍ଭିଂ ବାଉଲକୁ ମୁଁ କାଢ଼ି ଦେଉଛି। ତ ଦେଖିପାରୁଥିବେ, ଅଣ୍ଡା ତଡ଼କା ଦାଲ ରେଡ଼ି ହେଇଯାଇଛି। ଆଉ ଏଇ ଅଣ୍ଡା ତଡ଼କା ଦାଲ ରୁଟି, ନାନ୍, ପରଠା ସହିତ ବହୁତ ହି ଟେଷ୍ଟି ଲାଗେ ଖାଇବା ପାଇଁ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ବହୁତ ପସନ୍ଦ ହେଇଥିବ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ମୁଁ ରହିଲି, ପୁଣି ଏମିତି ନୂଆ ଭିଡ଼ିଓରେ ଦେଖାହେବ। Bye bye, take care.